କେଡ଼େ ସୁନ୍ଦର ପ୍ରଭୁଙ୍କ ରୂପ। ମଣିମୟ ମକର ମନୋହର କୁଣ୍ଡଳ ମଣ୍ଡିତ ଗଣ୍ଡ
ମୁଦାରಂ ମଣ୍ଡିତ ଗଣ୍ଡ ମୁଦାରಂ ମଣ୍ଡିତ ଗଣ୍ଡ ମୁଦାରಂ
ପୀତବସନ
ମୁନି ସମସନ ଗଙ୍ଗତ ମୁନି ମନୁଜା।
ପୀତବସନ
ପୀତବସନ ମଙ୍ଗତ ମୁନି ମନୁଜ ପୀତବସନ ମଙ୍ଗତ ମୁନି ମନୁଜା ପରିବାରಂ ପର ପରିବାରಂ
ସୁର ସୁର ମଣିମୟ।
ମକର ମନୋହର।
ଏଇ ରୂପକୁ ଧ୍ୟାନ କରୁଛନ୍ତି ଦେବରାଜ ଇନ୍ଦ୍ର। ମକରାକୃତି କୁଣ୍ଡଳ ଶୋଭା ପାଉଛି ପ୍ରଭୁଙ୍କ କର୍ଣ୍ଣ ଯୁଗଳ।
ହଁ।
ଧ୍ୟାନ କରୁଛନ୍ତି ସମସ୍ତେ ସେଇ
ହଁ।
ଏଇ ଯୋଉ ରୂପ ରସକଲ୍ଲୋଳ ଦୀନକୃଷ୍ଣ ଦାସ ପଦଟିଏ ଲେଖିଲେ। କର୍ଣ୍ଣେ ମକର କୁଣ୍ଡଳ
ମକର।
ମଣିମୟ ମକରାକୃତି କୁଣ୍ଡଳ ପରିଧାନ କରିଛନ୍ତି, କେତେ ସୁନ୍ଦର ଦେଖାଯାଉଛି। ବକ୍ଷସ୍ଥଳରେ ବ୍ରାହ୍ମଣ ମାରିଛି ଗୋଇଠା,
ପାଦ ଚିହ୍ନ ଅଛି।
ସେ ଚିହ୍ନକୁ ଆନନ୍ଦରେ
ଧାରଣ କରିଛନ୍ତି। ଧାରଣ କରିଛନ୍ତି।
ଧାରଣ କରିଛନ୍ତି। ବ୍ରାହ୍ମଣ ପାଦକୁ ଆଉଁସି ଦେଇଛନ୍ତି, ଏତେ କଷ୍ଟ ନୁହେଁ। ଇଏ ହେଉଛନ୍ତି ଭାବଗ୍ରାହୀ ନାଥ, ଭକ୍ତ ଭାବରେ ବହେ। କେତେ ସୁନ୍ଦର ରୂପ, କେତେ ସୁନ୍ଦର। କୃଷ୍ଣ ଲେଖିଲେ ଲେଖନୀ ଚାଲିଛି ରସକଲ୍ଲୋଳ। କୋଟି କାମ ନିନ୍ଦେ
ପ୍ରିୟ
ପରେ କମ୍ପନ ଆଉ ମୁକୁର ପାଦ। ପ୍ରଭୁଙ୍କର ଏଇ ଯୋଉ ରୂପ, ୟାକୁ ଶ୍ରୁତିରେ ଦର୍ଶନ କରୁଛନ୍ତି।